ଗତ 1 ତାରିଖ ରାତିରେ ସବିତା ବେହେରା, ଯିଏ ଭୋଇ ସାହିରେ ରହନ୍ତି, ସେ ଗୋଟେ ସକାଳେ ଆମର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। 31st night ଆଉ 1 ତାରିଖ ମର୍ଣ୍ଣିଂରେ କିଛି ଯୁବକ, ସେ କିଛି ଜଣଙ୍କର ନାଁ ବି ଦେଇଥିଲେ ସେଥିରେ, ତାଙ୍କ ଘରକୁ ଢୋଲା ପଥର ମାଡ଼ କରିଥିଲେ। ତାପରେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ ସେମାନେ ତାଙ୍କ ଘର ପାଖରେ ଥିବା ହାଇୱା ଟ୍ରକର କାଚ ଭାଙ୍ଗି ଦେଇଥିଲେ। ଏଇ ଘଟଣାରେ ସେଥିରେ ଯୋଉ ଏଫଆଇଆର ଲେଖିଥିଲେ, ଯାହାର ଜଣେ ପ୍ରିନ୍ସିପାଲ ଏକ୍ୟୁଜ୍ ଏଣ୍ଡୁକୁ ଆମେ ଆଜି ଗିରଫ କରିଛୁ। ଆଉ ଏଥିରେ ଯୋଉମାନେ ବାକିମାନେ ଯୋଉମାନେ ଏଇ କେସ୍ରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଯାହା ଆମର ତଦନ୍ତ ସମୟରେ ଜଣାପଡ଼ିଛି, 31st ନାଇଟ୍ରେ ଏମାନେ ସବୁ ସେଲିବ୍ରେଟ୍ କରୁଥିଲେ। ସେଲିବ୍ରେଟ୍ କରିକି ସେଠି ତାଙ୍କର ଗୋଟେ ଘର ଅଛି, କ୍ଲବ ଘର, ସେ କ୍ଲବ ଘରେ ସମସ୍ତେ ଶୋଇଥିଲେ। ସକାଳେ ଆରାଉଣ୍ଡ 4 ଏଏମ୍ରେ ତାଙ୍କର ଭିତରେ ଜଣେ ଯିଏ ଏଣ୍ଡୁ ଥିଲା, ଯାହାକୁ ଆମେ ଗିରଫ କରିଛୁ, ସେ ପରିସ୍ରା କରିବା ଗୋଟେ ଜାଗାକୁ ଯାଇଥିଲେ। ସେ ଜାଗାରେ ବାକି କିଛି ଯୁବକ ଥିଲେ, ତାଙ୍କୁ ସେ ବିରୋଧ କରିଥିଲେ। ଏ ଘଟଣାକୁ ନେଇକରି ତାଙ୍କ ଭିତରେ ଇନିସିଆଲି ଯୁକ୍ତିତର୍କ ହେଇଥିଲା। ପରେ ଇଏ ଯୋଉ ଏକ୍ୟୁଜ୍ ଅଛନ୍ତି ଏଣ୍ଡୁ, ତାର ସହଯୋଗୀମାନଙ୍କୁ ଡାକି ଏ ଆକ୍ରମଣ ହେଇଥିବାର ଆମର ଏବେ ତଦନ୍ତ ଜଣାପଡ଼ିଛି।
ଅନ୍ୟମାନେ କୋଉଠି ରହିଛନ୍ତି, ତାଙ୍କୁ ଗିରଫ
ଏଇ କେସରେ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାସରିଛି। ଯେହେତୁ ଏଣ୍ଡୁକୁ ଗିରଫ କରାବେଳକୁ ବାକିମାନେ ଫେରାର ହେଇଛନ୍ତି, ତାଙ୍କ ଲାଗି ସ୍ପେଶାଲ ଟିମ୍ ଫର୍ମ କରାଯାଇଛି। ଆଉ ଏଇ ପ୍ରକାର ଯୋଉମାନେ ଅପରାଧ ଭିଆଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯିବ।
ମାରଣାସ୍ତ୍ର କିଛି ଜବତ ହେଇଛି କିମ୍ବା ସେ ଘର ଯୋଉ ଘରେ ସେମାନେ ରହୁଥିଲେ କ୍ଲବ ଘର, ତାକୁ
ସେ ଯୋଉ ଘରେ ଏମାନେ ରାତିରେ ଭୋଜି କରୁଥିଲେ, ସେ ଘରକୁ ଆମେ ଏବେ ସିଲ୍ କରାହେଇଛି। ଆମେ ତାକୁ ମଧ୍ୟ ଯଦି ଅନଥରାଇଜ ଜାଗା ହେଇଥିବ, ତାକୁ ମଧ୍ୟ ସେଠି ଏଭିକ୍ଟ କରାଯିବ। ଆଉ ସେ ଜାଗାରେ ଆମେ ସଫିସିଏଣ୍ଟ ଆଟେନସନ ଦେଇଛୁ ସେ ଜାଗାରେ। ଆଉ ଏଇ କ୍ରାଇମକୁ ଯେହେତୁ ଆମକୁ ଅଭିଯୋଗ ହେଇଛି ସେମାନେ ଧାରୁଆ ଅସ୍ତ୍ର ଧରିକିରି ରାତିରେ ଆକ୍ରମଣ କରିଛନ୍ତି, ୟାକୁ ଆମେ ଗମ୍ଭୀରତାର ସହିତ ନେଇଛୁ। ଆଉ ଯେଉଁମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, ଏ ଗୋଟେ ଗ୍ୟାଙ୍ଗରେ ଗୋଟେ ଏଣ୍ଡୁ ଅଛି କି, ଯୋଉ କେବିଏନ୍ ଗ୍ୟାଙ୍ଗ କୁହାଯାଉଛି ସେଇଥିରେ?
ନା, ଏମିତି କିଛି ନାହିଁ ଯେ ବିଭିନ୍ନ ସାହିରେ ଏମିତିଆ କିଛି ନା କିଛି ଜାଗାରେ ଖଟି ଚାଲିଛି। ଆପଣମାନେ ବି ଜାଣିଥିବେ, କମିଶନରେଟ ପୋଲିସ ତରଫରୁ ବିଭିନ୍ନ ସମୟରେ ଏଇ ପ୍ରକାର ଖଟି ଉପରେ ଆମର ଚଢଉ ବି ଜାରି ରହିଛି। ଆଉ ସେଦିନ ମଧ୍ୟ ରାତିରେ ଆମର ବିଭିନ୍ନ ଜାଗାରେ ଚଢଉ ଚାଲିଥିଲା। ଆକ୍ଚୁଆଲି ଘଟଣା ଆର୍ଲି ମର୍ଣ୍ଣିଂରେ ହେଇଛି, ଆରାଉଣ୍ଡ 4 AM, ଯେତେବେଳକୁ ପୋଲିସ ପେଟ୍ରୋଲିଂ ବନ୍ଦ ହେଇଯାଇଥିଲା, ସେଇ ଟାଇମରେ ହେଇଛି। କିନ୍ତୁ ରିପୋର୍ଟ ହେଲା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ଯେ ମେନ୍ ଆକ୍ୟୁଜ୍ ତାଙ୍କୁ ଗିରଫ କରିଛି, ଆଉ ବାକିମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ। କୋର୍ଟରୁ ଯାହା ୱାରେଣ୍ଟ ଆସିଥିଲା, ସେଟା ଆମେ କହିପାରିବୁନି କେତେ ଟଙ୍କା ଥିଲା, ବଟ୍ ଏନ୍ଆଇ ଆକ୍ଟରେ କିଛିଟା ୱାରେଣ୍ଟ ଆମ ପାଖରେ ଥିଲା, ଏନବିଡବ୍ଲ୍ୟୁ ଥିଲା, କୋର୍ଟରୁ ଇସ୍ୟୁ ହେଇଥିଲା। ସେଇ ୱାରେଣ୍ଟ ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କିଏ ସେ?
ଅଶୋକ ଆଚାର୍ଯ୍ୟ।
କଣ ସାର୍ ସେ?
ଏନ୍ଆଇ ଆକ୍ଟରେ ତାଙ୍କ ନାଁରେ ୱାରେଣ୍ଟ ଥିଲା। ନା, ଦୁଇଟା ଏନ୍ଆଇ ଆକ୍ଟରେ କେସ୍ ଥିଲା, ବାକି ଦୁଇଟା କୋର୍ଟରୁ, ଟୋଟାଲ ଚାରିଟା ଏନବିଡବ୍ଲ୍ୟୁ ଥିଲା ଏବେ ତାଙ୍କ ବିରୁଦ୍ଧରେ। ଆଉ ସେ ସବୁ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.